ଦୁନିଆ ବଦଳୁଛି, କିନ୍ତୁ ଆଜି ବି ବଞ୍ଚି ରହିଛି ମଣିଷ ପଣିଆ। ପ୍ରମାଣିତ ହୋଇଛି ହୃଦୟବାନ ଲୋକଙ୍କ ପାଇଁ ମଣିଷ, ପଶୁ, ପକ୍ଷୀ ସମସ୍ତେ ସମାନ। ଧାମନଗରର ରଘୁ ଭାଇଙ୍କ ପକ୍ଷୀ ପ୍ରେମକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। ନିରୀହ ପକ୍ଷୀଙ୍କ ଦୁଃଖ ବୁଝି ସେମାନଙ୍କ ପାଇଁ ବସା ଗଢ଼ୁଛନ୍ତି। ଦୁର୍ଘଟଣା ପରେ ଏ ନିରୀହ ପକ୍ଷୀ ସାଜିଛନ୍ତି ଅସମୟର ସାଥୀ। ଆମେ କହୁଛୁ ଭଦ୍ରକ ଜିଲ୍ଲା ଧାମନଗର ବ୍ଲକର ପାଳସାହି ଗାଁର ସୁଶାନ୍ତ ନାୟକ ଓର୍ଫ ରଘୁ ଭାଇଙ୍କ କଥା। ପୂର୍ବତନ ସରପଞ୍ଚ ରଘୁ ଭାଇ ନିର୍ବାଚନରେ ହାରିବା ସତ୍ତ୍ୱେ ଲୋକଙ୍କ ସେବା ଜାରି ରଖିଥିଲେ। କିନ୍ତୁ ଗତ 2019 ଡିସେମ୍ବର 9 ତାରିଖରେ ଏକ ଦୁର୍ଘଟଣା ପରେ ଏଥିରେ ବାଧକ ସାଜିଥିଲା। ଅକଥନୀୟ ଯନ୍ତ୍ରଣା ସହ ଲଢ଼େଇ କରି ଜୀବନ ଯୁଦ୍ଧ ଜିତିଲେ। କିନ୍ତୁ ଠିକ୍ରେ ଚାଲିବାରେ ସମସ୍ୟା ହେଉଥିବାରୁ ଦୀର୍ଘ 9 ମାସ ହେବ ଘରେ ବସି ରହିଛନ୍ତି। ଏଭଳି ଏକ ସମୟରେ ହିଁ ପକ୍ଷୀଙ୍କ ସହ ତାଙ୍କର ବନ୍ଧୁତା ହୁଏ, ଆଉ ଭେଟ ହୁଏ ଝରକା ଦେଇ ନୀଳ ଆକାଶରେ ବିନ୍ଦାସ ଉଡ଼ୁଥିବା ଏହି ପକ୍ଷୀଙ୍କ ସହ। ଏହି ପକ୍ଷୀ ସବୁ ଖରା ବର୍ଷାରେ କେମିତି ରହୁଛନ୍ତି, କ'ଣ କରୁଛନ୍ତି, ସେ କଥା ଭାବୁ ଭାବୁ ତାଙ୍କ ମନକୁ ଆସିଲା ବସା ଗଢ଼ା କଥା। ବସା ଗଢ଼ିବା ପାଇଁ ଦୃଢ଼ ଇଚ୍ଛାରେ ପ୍ରଥମେ ବାଧକ ସାଜିଥିଲା ଅଚଳ ଗୋଡ଼। କିନ୍ତୁ ପଞ୍ଚାୟତର କିଛି ଯୁବକଙ୍କ ସହଯୋଗରେ ପକ୍ଷୀଙ୍କ ଆଶ୍ରୟସ୍ଥଳୀ ଗଢ଼ିବାରେ କୌଣସି ସମସ୍ୟା ହେଉନି। ବାଉଁଶକୁ ଖଣ୍ଡ ଖଣ୍ଡ କରି କାଟି ସେଥିରେ ଦଉଡ଼ି ବାନ୍ଧି କାଠି ଓ କୁଟା ଭର୍ତ୍ତି କରି ତିଆରି କରିଥିଲେ ବସା। ଏସବୁକୁ ନିଜ ଅଞ୍ଚଳରେ ଥିବା ଗଛମାନଙ୍କରେ ବନ୍ଧା ହେବାର ବ୍ୟବସ୍ଥା କରିଥିଲେ। ଘର ପାଖରେ ଥିବା ଏକ ମଠ ପରିସରର ଝଙ୍କା ବରଗଛରେ ଏହି ବସା ସବୁକୁ ବାନ୍ଧିବା ଆରମ୍ଭ କରିଥିଲେ। ଆଉ ପରେ ପରେ ଗାଁର ବିଭିନ୍ନ ଗଛମାନଙ୍କରେ ମଧ୍ୟ ଏହି ବସା ସବୁକୁ ବାନ୍ଧିବା ଆରମ୍ଭ କରିଛନ୍ତି। ପ୍ରଥମେ ପତ୍ନୀଙ୍କ ସହ ମିଶି ବସା ତିଆରି କରୁଥିଲେ, ଆଉ ଏବେ ଗାଁର ଯୁବଗୋଷ୍ଠୀ ମଧ୍ୟ ସମର୍ଥନର ହାତ ବଢ଼ାଇଛନ୍ତି।
ସମଗ୍ର ବିଶ୍ୱରେ ବର୍ତ୍ତମାନ ପାଇଁ ଯେଉଁ ପ୍ରକାର ମହାମାରୀ ଗ୍ରାସିଛି, ସେ ସମୟରେ ବସିବା ସମୟରେ ମୋର ତ ଦେହ ଅସୁସ୍ଥ, ଗାଡ଼ି ଆକ୍ସିଡେଣ୍ଟ ହେବାରୁ ମୁଁ ଘରେ ବର୍ତ୍ତମାନ ପାଇଁ 9 ମାସ ହେଇଗଲା ବସିଛି। ମୁଁ ଦେଖିଲି ପାଖଆଖ ଆମ ଗଛରେ ପକ୍ଷୀମାନେ ଆସୁଛନ୍ତି କିନ୍ତୁ ରହିପାରୁନାହାନ୍ତି। ମୁଁ ଚିନ୍ତା କଲି ଯେ ଏଇ ଯେଉଁ କରୋନା ସମୟରେ ବିପଦରେ ଆମ ଏରିଆରେ କିଛି ଯୁବକମାନଙ୍କୁ ନେଇ ମୁଁ ପକ୍ଷୀ ବସା କରିବି, ପକ୍ଷୀମାନଙ୍କୁ ଏଠି ରଖିବି, ରଖିଲେ ପକ୍ଷୀ ରହିଲେ ପ୍ରାକୃତିକ ସୌନ୍ଦର୍ଯ୍ୟ ଆମ ଅଞ୍ଚଳରେ ଦେଖାଦେବ। ସେଥିପାଇଁ ମୁଁ ମନସ୍ଥ କଲି। ମୁଁ ଆମର ଏଠି ସାନାଲପୁର ଗୋଟେ ମଠ ଅଛି, ସେ ମଠରେ ଆମେ ନେଇ ଗଛ ପକ୍ଷୀ ବସା ଏଇ ପକ୍ଷୀ ବନେଇଛି, ବନେଇକି ନେଇକି ସେଠି ବାନ୍ଧୁଛି। ନିଶ୍ଚୟ ମୁଁ ଭାବୁଛି ସେଠି ଆମର ପକ୍ଷୀମାନେ ଆଗରୁ ଆସନ୍ତି ବା, କିନ୍ତୁ ସେଠି ବସା ନଥିବାରୁ, ଖାଦ୍ୟପେୟ ନଥିବାରୁ ବର୍ତ୍ତମାନ ପାଇଁ ମଣିଷ ତ ଖାଇବାକୁ ପାଉନାହାନ୍ତି କରୋନା ସମୟରେ, ପକ୍ଷୀମାନଙ୍କୁ ବା କିଏ ପଚାରୁଛି। ସେଥିପାଇଁ ମୁଁ ଚିନ୍ତା କଲି ନା ମୁଁ ପକ୍ଷୀମାନଙ୍କ ପାଇଁ ବସା କରିବି। ପିଲାମାନଙ୍କୁ ବି ବହୁତ ସହଯୋଗ କରୁଛନ୍ତି ମୋର ଆମ ପଞ୍ଚାୟତରେ ଯୁବକ ବନ୍ଧୁମାନେ ମୋତେ ବହୁତ ସହଯୋଗ କରୁଛନ୍ତି। ସେ ବି ନେଇ ଖାଦ୍ୟପେୟ ସେଠି ପକ୍ଷୀମାନଙ୍କ ପାଇଁ ଡାଲି ଫାଲି ନେଇକି ଦେଉଛନ୍ତି। ଯାହା ବି ମୁଁ ଆଶା କରୁଛି, ମୋର ମନସ୍ଥ କରିଛି, ମୁଁ ୟା ଭିତରେ 300 ବସା କରିକି ସେ ଗଛରେ ବାନ୍ଧିବି। କାଲିଠାରୁ ଆଜିଠାରୁ ଶୁଭ ଆରମ୍ଭ କରୁଛୁ, କିନ୍ତୁ ମୁଁ ଏଇ 15 ଦିନ ଭିତରେ ସେ ଗଛରେ 300 ବସା ବାନ୍ଧି ମୁଁ ଆପଣମାନଙ୍କୁ ଦେଖେଇଦେବି। ମଣିଷ ବି ସବୁକିଛି କରିପାରେ, ମଣିଷର ଇଚ୍ଛା ଶକ୍ତି ରହିଲେ ଆମେ ସବୁକିଛି କରିପାରିବା। ସବୁ ଯୁବକ ବନ୍ଧୁମାନଙ୍କୁ ଅନୁରୋଧ କରୁଛି, ଏ ଅଞ୍ଚଳର ସମସ୍ତଙ୍କୁ ଅନୁରୋଧ କରୁଛି, ନିଜେ ନିଜେ ସମସ୍ତେ ଘରେ ବସିବା ସମୟରେ ଏହି ପ୍ରକାର କିଛି ପ୍ରାକୃତିକ ଜିନିଷ ଆଣିବା ପାଇଁ ନିଜେ ପ୍ରୟାସ କରନ୍ତୁ।
ଏ ତ କରୋନା ମହାମାରୀ ପାଇଁ ଲୋକମାନେ ଘରୁ ବାହାରି ପାରୁନାହାନ୍ତି, ତେଣୁ ଘରେ ସମସ୍ତେ ବସିଛନ୍ତି। ମୁଁ ମୋ ସ୍ୱାମୀକି ଏଇ କଥାଟା ଚିନ୍ତା କଲି ଯେ ଚଢ଼େଇ ବସା କରିକି ଆମେ କିଛି ଚଢ଼େଇମାନଙ୍କୁ ରଖିବା।
ତେଣୁ ମୁଁ ତାଙ୍କୁ ଏ କଥା କହିବାରୁ ସେ କହିଲେ, ହଁ, ଆମେ ବସା ତିଆରି କରିବା। ଆଉ ଆମେ ଦୁଇ ଜଣ ମିଶିକି ଏ ବସା ତିଆରି କଲୁ, ଗଛରେ ଟାଙ୍ଗିବୁ। ମୁଁ ତ ପ୍ରଥମେ ତାଙ୍କୁ କହିଲି ଯେ ଚଢ଼େଇ ବସା ତିଆରି କରିବା, ଆମେ କିଛି ତ ଏଇକ୍ଷଣା ଆମେ ବାହାରକୁ ଯାଇପାରୁନାହାନ୍ତି, ଆଉ ତମେ ତ ଗାଡ଼ି ଆକ୍ସିଡେଣ୍ଟରେ ଘରେ ବସିଛ, ଆମେ ଚାଲ ଏଇ ବସା ତିଆରି କରିବା।
ନିଜେ ସପ୍ତାହ ସପ୍ତାହ ଧରି କଷ୍ଟ ପାଉଛନ୍ତି। ଝରକା ଫାଙ୍କରେ ଦେଖିଛନ୍ତି ନିରୀହ ପକ୍ଷୀଙ୍କ ଅସରନ୍ତି ଦୁଃଖ। ପକ୍ଷୀଙ୍କ ଦୁଃଖ ହରଣରେ ଆତ୍ମତୃପ୍ତି ପାଉଛନ୍ତି, ଆଶ୍ୱସ୍ତ ହେଉଛନ୍ତି। ଧୀରେ ଧୀରେ ଏଥିପ୍ରତି ପରିବାରର ସମସ୍ତ ସାହାଯ୍ୟ ସହଯୋଗ ଏବଂ ଗାଁର ଯୁବଗୋଷ୍ଠୀଙ୍କ ଆଗ୍ରହ ସୁଶାନ୍ତଙ୍କୁ ସାହସ ଯୋଗାଇଛି। ସୁଶାନ୍ତଙ୍କ ଶ୍ରଦ୍ଧା ପାଇଁ ରାତି ସମୟରେ ମଧ୍ୟ ପକ୍ଷୀମାନେ ଆସିବାକୁ ଆରମ୍ଭ କଲେଣି। ଆଗକୁ ଏହି ବସାକୁ ତାଙ୍କ ଅଞ୍ଚଳର ସମସ୍ତ ବଡ଼ ବଡ଼ ଗଛରେ ବାନ୍ଧିବା ସହ ଏହାର ଯତ୍ନ ନେବାକୁ ସେ ଲକ୍ଷ୍ୟ ରଖିଛନ୍ତି। ଏହାଦ୍ୱାରା କେବଳ ପକ୍ଷୀଙ୍କ ସୁରକ୍ଷା ହେବ ତା ନୁହେଁ, ବରଂ ଆଗାମୀ ଦିନରେ ଗାଁ ଦାଣ୍ଡ ପକ୍ଷୀମାନଙ୍କ କିଚିରିମିଚିରି ଶବ୍ଦରେ ଫାଟି ପଡ଼ିବ ବୋଲି ଆଶା ରଖିଛନ୍ତି। ଗାଁ ଲୋକେ କହନ୍ତି, କେବଳ ପକ୍ଷୀମାନଙ୍କ ପାଇଁ ନୁହେଁ, ଦୁସ୍ଥ ଓ ବିପନ୍ନ ଲୋକଙ୍କୁ ଦେଖିଲେ ତାଙ୍କୁ ମଧ୍ୟ ସାହାଯ୍ୟର ହାତ ବଢ଼ାଇଛନ୍ତି। ସୁଶାନ୍ତଙ୍କ ଏପରି କାମ ଅନ୍ୟମାନଙ୍କ ପାଇଁ ପ୍ରେରଣା ସାଜିଛି।
ଏ ବହୁତ ଭଲ ପଦକ୍ଷେପ ସୁଶାନ୍ତ ଭାଇଙ୍କର କି ଏ ପ୍ରକୃତି ପାଇଁ, ଏ ସମାଜ ପାଇଁ, ପକ୍ଷୀମାନେ କିପରି ଭଲରେ ରହିବେ। ତାଙ୍କ ଏ ଯେଉଁ ତୁଫାନ ଫୁଫାନ ଆଉଛି ଆମ ଓଡ଼ିଶାରେ ବହୁତ ପ୍ରକାର ବିପର୍ଯ୍ୟୟ ସୃଷ୍ଟି ହେଉଛି, ତାଙ୍କ ବସା ନଷ୍ଟ ହେଉଛି, ସେମାନଙ୍କ ବଂଶଧର ନଷ୍ଟ ହେଉଛି, ସେ କିପରି ଭଲ ରହିବେ, ପ୍ରକୃତି କେମିତି ଭଲ ରହିବ, ତାଙ୍କ ପାଇଁ ଯେଉଁ ପଦକ୍ଷେପ ନେଉଛନ୍ତି ବହୁତ ସୁଖାତପୂର୍ବ ପଦକ୍ଷେପ। ଆଉ ତାଙ୍କ ଅସୁସ୍ଥ ଥିବାରୁ ତାଙ୍କୁ ବହୁତ ଯୁବପିଢ଼ି ସାହାଯ୍ୟ କରୁଛନ୍ତି, ସେ ଯୁବପିଢ଼ିକି ଦିଗ୍ଦର୍ଶନ ଦେଉଛନ୍ତି। କେବଳ ଏଇ ଲକଡାଉନ ସମୟରେ ସେ ଘରେ ରହି ଏପରି ବସା ତିଆରି କରି ଆମ ପଞ୍ଚାୟତରେ, ପଞ୍ଚାୟତ ବାହାରେ, ଆମ ବ୍ଲକ ମାନଙ୍କରେ ଏଭଳିଆ କରି ଲଗାଉଛନ୍ତି। 50-60 ଅଛନ୍ତି, ବହୁତ ସଂଖ୍ୟାରେ 3ରୁ 4 ହଜାର ଲଗେଇବେ ବୋଲି ଆମର ଗୋଟେ ପ୍ରୟାସ ଅଛି। ଏ ପ୍ରୟାସକୁ ସକ୍ସେସ୍ କରିବା ପାଇଁ ଆମେ ତାଙ୍କୁ ସହଯୋଗ କରୁଛୁ। ଆମେ ଚାହୁଁଛୁ ଏଭଳି ପଦକ୍ଷେପ ନିଅନ୍ତୁ ଆଉ ସବୁଆଡ଼େ ସେ ଜଗଜିତ ହୁଅନ୍ତୁ।
ସବୁ ମଣିଷ ଭିତରେ ଗୋଟେ କ୍ରିଏଟିଭନେସ୍ ଅଛି, କିନ୍ତୁ ସମସ୍ତ କାମରେ ଲଗାନ୍ତି ନାହିଁ। ଯେଉଁ ଯାହା ଭିତରେ ସେ ପ୍ରକାଶିତ ହୁଏ, ସିଏ ଗୋଟେ ଦୁସ୍ଥ ଜୀବନ ବଞ୍ଚୁଥିଲା ବେଳେ ସିଏ ଗୋଟେ ତାକୁ ସଜୀବ କରିଦିଏ ପୁରା। ସେମିତି ସିଏ ଯେଉଁ 6 ମାସ ହେଲା କରୋନାରେ ଆମେ ଏଠି ବଞ୍ଚିଛୁ ବା ବସିଛୁ, ତାରି ଭିତରେ ସେ ନିଜକୁ କ୍ରିୟାଶୀଳ କରେଇଛନ୍ତି ଏବଂ ସେ ପୁଣି କରିଛନ୍ତି ପଶୁପକ୍ଷୀ ଉପରେ। It is miracle. କାହିଁକିନା ତାଙ୍କ ମୁଣ୍ଡକୁ ଏଇସବୁ ବୁଦ୍ଧି ଯେଉଁ ଆସିଲା, ତାଙ୍କ ମିସେସଙ୍କ ବୁଦ୍ଧି ମୁଣ୍ଡକୁ ବି ତା ଧନ୍ୟବାଦର ପାତ୍ର ସେମାନେ। ଏବଂ ତା ପାଖରେ ଅନେକ ଗୁଣ ବି ଅଛି। ଆମେ ଦୂରରୁ ଥାଇ ଲକ୍ଷ୍ୟ କରୁ, ତା ପାଖରେ ଅନେକ ସମ୍ଭାବନା ବି ରହିଛି। ସେ ଖାଲି ଏଇ ସରପଞ୍ଚରେ କି ଏଇ ଛୋଟିଆ କଥାରେ ସୀମିତ ରହିବ ନାହିଁ। ହୁଏତ ଆମେ ଆଉ କିଛି ଦିନ ପରେ ନଥିବୁ, କିନ୍ତୁ ସେ ନିଶ୍ଚିତ ଭାବେ ବିକଶିତ ହେଇଥିବ, ଅନେକ କଥା ବୁଝିଥିବ, ସେ ବହୁତ କଥା କରିଥିବ ସେ। ହଁ, ନିଶ୍ଚିତ ଭାବେ ଆମେ ଲକ୍ଷ୍ୟ କରୁଛୁ, ସେ ଯେଉଁ ଆପଣ ମଠ ଯାଇଥିଲେ, ସେ ମଠରେ ଯେଉଁ ବରଗଛ ଅଛି ନା, ସେଠି ଅନେକ ପକ୍ଷୀ ଆସନ୍ତି ଏବଂ ଏଇ ମଞ୍ଚାରେ ବସିଲା ପରେ ସେ ପକ୍ଷୀମାନେ ଗୋଟେ ଆଶ୍ରୟ ପାଇବେ ଏବଂ ଧୀରେ ଧୀରେ ସେଠିକି ଆସିବେ। ଏହା ଆମର ପୁରା ସମ୍ଭାବନା ରହିଛି। ନିଶ୍ଚିତ ଗୋଟେ କର୍ମ ଆଗେ ମଣିଷ କର୍ମ ଭିତରକୁ ପଶିବ ନା। ଏଇଟା ତ ଏଇ ଅଞ୍ଚଳରେ କାହା ମୁଣ୍ଡରେ ନଥିଲା। ଏଇ ଗୋଟେ ବସା ହେବ, ପକ୍ଷୀ ରହିବେ, ଏଇ ଯେଉଁ କଥା ସେ କଲା ଏବଂ ଯୁବକମାନଙ୍କୁ ନେଇ କଲା, ଗୋଟେ ସଂଗଠନ ସୃଷ୍ଟି କଲା, it is miracle. ଏଇ ଯେଉଁ ବସିବା ସମୟରେ ଘରେ ବହୁତ ପିଲାଙ୍କୁ ଡାକି ସେଠିକି ନେଇ, ଆମମାନଙ୍କୁ ଡାକି, କେତେ କେତେ ମୁରବୀ ଲୋକଙ୍କର ଆଶୀର୍ବାଦ ନେଇ ସେ କରିଛି। ଆମେ ତାକୁ ଆଶୀର୍ବାଦ କରୁଛୁ, ସେ ଜୀବନରେ ବହୁତ ଆଗକୁ ବଢ଼ୁ, ବହୁତ ଆଗକୁ ବଢ଼ୁ ଏବଂ ଲୋକମାନଙ୍କ ପାଇଁ କିଛି କିଛି କରୁ।
ଭାଇଙ୍କର ଗୋଟେ ବହୁତ ମାନେ ଉନ୍ନତ ଚିନ୍ତା ଏଟା, ମୁଁ ତାଙ୍କୁ ସ୍ୱାଗତ ଜଣାଉଛି। ସେ ଗତକାଲି ଆସି ପିଲାମାନଙ୍କ ସାଙ୍ଗରେ ନିଜେ ବସା ପ୍ରସ୍ତୁତ କରିକି ଆଣିଥିଲେ। ତାଙ୍କ ଫେସବୁକ୍ ଆଇଡ଼ିରେ ବି ମୁଁ ଦେଖିଥିଲି, ପଠେଇଥିଲେ ଥରେ ଫଟୋ। ବହୁତ ପରିଶ୍ରମୀ ଲୋକ, ଆଉ ଚଢ଼େଇମାନଙ୍କ ପାଇଁ ପ୍ରକୃତରେ ଗୋଟେ ଘର ତିଆରି କରିକି ଦେଲା ଭଳି ମୋତେ ମନେ ହୁଏ। ମୁଁ ଆଶା କରେ ଚଢ଼େଇମାନଙ୍କ ବହୁତ ଉପକୃତ ହେବେ ଭାଇଙ୍କ ଇଏରେ। ସୌନ୍ଦର୍ଯ୍ୟ ଦେଖନ୍ତୁ, ଗୋଟେ ସେଟା ପ୍ରାକୃତିକ ସୌନ୍ଦର୍ଯ୍ୟ। ଚଢ଼େଇଟେ ଚୁଁ ଚୁଁ କରି ଡାକୁଥିବ, ଗଛ ଡାଳରେ ବସିଥିବ, ସିଏ ସୌନ୍ଦର୍ଯ୍ୟ ଯେକୌଣସି ମାନେ ମଠ ବାଡ଼ି ପାଇଁ ଏକଦମ ପରଫେକ୍ଟ ଜିନିଷ ଏଟା।
ଭଦ୍ରକରୁ ପାର୍ଥସାରଥୀ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।